ସୁସମ୍ବାଦର ମୈତ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ନ୍ୟୁ ଇଣ୍ଡିଆ @75 ନିମନ୍ତେ ଜିଲ୍ଲାସ୍ତରୀୟ କମିଟି ବୈଠକ। ଆମ ଦେଶ ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ପରିପ୍ରେକ୍ଷୀରେ ଭାରତ ସରକାର ନ୍ୟୁ ଇଣ୍ଡିଆ @75 ନିମନ୍ତେ ପଦକ୍ଷେପ ନେଉଛନ୍ତି। ବିକାଶକୁ ଲୋକାଭିମୁଖୀ କରିବା ଏବଂ ବିକାଶ ସମସ୍ତ କ୍ଷେତ୍ର, ଅଞ୍ଚଳ ଓ ରାଜ୍ୟରେ ପହଞ୍ଚାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସୁସ୍ଥ ସମାଜ ଗଠନ କରିବା ଓ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଯୁବବର୍ଗ, ବିଶେଷତଃ କଲେଜ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରି HIV, AIDS, TB ସମ୍ପର୍କରେ ସଚେତନ ଏବଂ ରକ୍ତଦାନ ପାଇଁ ସଚେତନ କରାଯିବ। ଏହି ଉପଲକ୍ଷେ ଜିଲ୍ଲାସ୍ତରୀୟ କମିଟି ବୈଠକ ଆଜି ଅପରାହ୍ନରେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଅନୁଜ କୁମାର ଦାସ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଖୋର୍ଦ୍ଧା ଡକ୍ଟର ବିଶ୍ୱରଞ୍ଜନ ପତି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର 8ଟି କଲେଜ ଏବଂ 6ଟି ହାଇସ୍କୁଲକୁ ସାମିଲ କରାଯାଇଛି। ଅଧିକ କଲେଜ ଓ ହାଇସ୍କୁଲକୁ ସାମିଲ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। HIV AIDS ସଚେତନତା କାର୍ଯ୍ୟକ୍ରମ 13 ଅଗଷ୍ଟରୁ 20 ଅଗଷ୍ଟ ପର୍ଯ୍ୟନ୍ତ, ଅକ୍ଟୋବର 12 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଏବଂ ଡିସେମ୍ବର 1 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ହେବ। ଟିବି ପାଇଁ ସଚେତନତା କାର୍ଯ୍ୟକ୍ରମ 13 ଅଗଷ୍ଟରୁ 20 ଅଗଷ୍ଟ, 12 ଅକ୍ଟୋବର 2021 ଏବଂ 24 ମାର୍ଚ୍ଚରୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ହେବ। ରକ୍ତଦାନ ପାଇଁ ସଚେତନତା କାର୍ଯ୍ୟକ୍ରମ 13 ଅଗଷ୍ଟରୁ 20 ଅଗଷ୍ଟ, ଅକ୍ଟୋବର 1ରୁ 10 ତାରିଖ, ଜାନୁଆରୀ 12ରୁ 20 ତାରିଖ ପର୍ଯ୍ୟନ୍ତ ହେବ। ଜିଲ୍ଲା ଏଡ୍ସ ପ୍ରିଭେନ୍ସନ୍ କଣ୍ଟ୍ରୋଲ ୟୁନିଟ୍ ଖୋର୍ଦ୍ଧାର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ବିଧାନ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ଓ ପରବର୍ତ୍ତୀ ବୈଠକରେ କହିଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ଦାସ, ଡାକ୍ତର ବିଶ୍ୱମୋହନ ମିଶ୍ର, ଅଧ୍ୟକ୍ଷା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ରମାଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟାପକ, ବିଜେପି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ବିଭିନ୍ନ ଅଧିକାରୀ, କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ,